ଯେଉଁ ଭକ୍ତମାନେ ଚାଉଳ ଡାଲି କରିବା ଚାହାନ୍ତି, ଭଣ୍ଡାର ଘର ନିକଟରେ ଯଥାସ୍ଥାନରେ ବସନ୍ତୁ ଏବଂ କୌଣସି ସୁବିଧା ଅସୁବିଧା ଆମ ପାଖରେ ଜଣାନ୍ତୁ। ମହାବ୍ରହ୍ମ ମହିମାଲେ ଉନ୍ନତମ ଗୁରୁ ବ୍ରହ୍ମ ମହିମାଲେ ମୂର୍ତ୍ତି ପରମ ପଦମ ଅକୁଳମ ଅମୂଳମ ନାମନାଦ ବ୍ରହ୍ମୋତ୍ସବ ମହାବ୍ରହ୍ମ ମହିମାଲେଖಂ ସଦ୍ଗୁରୁପଞ୍ଚ ସତ୍ୟଧର୍ମ ପ୍ରକାଶିତಂ ସର୍ବଧର୍ମ ପରିଶ୍ରେଷ୍ଠಂ ଭକ୍ତିମୁକ୍ତି ନ ସଂଶୟ। ଅଲେଖ ଶରଣಂ ନିତ୍ୟಂ ସର୍ବକାଳେ ପଦାମ୍ବୁଜಂ କୃପାଦେ ବନ୍ଦତ ନିତ୍ୟಂ ଭବବନ୍ଦಂ ସମୋଚ୍ୟତେ। ଅଲେଖ ବନକ୍ଷୟ ସର୍ବତ୍ର ଭେଦಂ ଅରୂପଞ୍ଚ ରୂପಂ ନାସ୍ତି ଅଲେଖ ମଦୁଷ୍ୟତତା। ଶବ୍ଦ ବିକାରମଗ୍ନାଲେଖಂ ପ୍ରତିଶିକଂସ ବ୍ରହ୍ମରୂପ ପରିତ୍ୟାଗ ସତ୍ୟଧର୍ମ ନିରୂପଣମ୍। ଅନାଦ୍ୟଲେଖ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ସ୍ୱରୂପକମ୍ ଅଖଣ୍ଡ ବ୍ରହ୍ମରୂପାୟ ଗୁରୁ ବ୍ରହ୍ମା ନମସ୍ତୁତେ। ଅଲେଖ ମହିମା ଶରଣ, ଅଲେଖ ମହିମା ଶରଣ, ଅଲେଖ ମହିମା ଶରଣ। ଆଜି ଏକ ପୁଣ୍ୟ ଦିବସ। ପ୍ରଭୁତ ଗୁରୁ ଯୋଗେଶ୍ୱର ମହିମା ସ୍ୱାମୀ ମୁକ୍ତିର ପଥରା ଧରି ମହାଲୋକ ଧାମରୁ ଓହ୍ଲାଇ ଆସି ବିଶ୍ୱ ମାନବ ଧର୍ମ ତଥା ମହିମା ଧର୍ମ ମାଧ୍ୟମରେ ଅତି ମାନବ ଶକ୍ତି ପ୍ରଦାନ ପୂର୍ବକ ଏହି ମୁକ୍ତିର କୈବଲ୍ୟ ଧାମରେ ବିତରଣ କରିଥିଲେ। ମହିମା ସ୍ୱାମୀ ପ୍ରଥମେ ହିମାଳୟ, ଖଣ୍ଡଗିରି, ଉଦୟଗିରି, ବ୍ରହ୍ମଗିରି ଦେଇ ଏହି ଢେଙ୍କାନାଳ ଜିଲ୍ଲା ପୂର୍ଣ୍ଣଭୂମି କପିଳାସଠାରେ 24 ବର୍ଷ ଆତ୍ମଯୋଗ ସାଧନ କରି ଧରଣୀ ମଣ୍ଡଳକୁ ଦିବ୍ୟାଲୋକରେ ଆଲୋକିତ କରିଥିଲେ। ଏହି ବ୍ରହ୍ମଲୋକଙ୍କର ବାସ କାହିଁକି କରିଛି ଆସ, ବିଚାରି ମନକୁ ଗୋ ନ ବୁଝି ଜ୍ଞାନକୁ, ସୁଗୁରୁ ଯେମନ୍ତ ସତ ରଖିବେ ମାନମହନ୍ତ, ଭାଗ୍ୟ ଥିଲେ ଯିବି ତପୋବନକୁ ଗୋ। ପ୍ରିୟ ଭକ୍ତବୃନ୍ଦ, କେତେ ଭକ୍ତ।